Friends, good morning, welcome to my channel Sai Sanskriti. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ଭଲରେ ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜି ମୁଁ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଇ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ସକାଳୁ ଉଠିବା ପାଇଁ ବହୁତ କଷ୍ଟ। ତାକୁ ଉଠିକି ଦାନ୍ତ ଘଷେଇ ସାରିଲା ବେଳକୁ ପାଠ ଛାଡ଼ି ଦେଇ ଯାଇକିରି ସେଠି ନାଟ କରୁଛି। ମୋ କଥା ସେ ଜମା ଶୁଣୁନି। ସେ କାହିଁକି ଶୁଣୁନି? ଏତେ ଦୁଷ୍ଟ ହେଉଛି, କାହିଁ ଶୁଣୁନୁ କହ? ଆଉ ପାଠ ପଢ଼ିବୁ ଚୁପ୍। ସାଇ ସକାଳୁ ଦାନ୍ତ ଘଷା ସାରି ଖାଇଲାଣି, ଖାଇକିରି ବି ପାଠ ପଢ଼ୁଛି। ଆଉ ମୋର ବି ଠାକୁର ପୂଜା ସରିଛି, ଗାଧୁଆ ପାଧୁଆ ସରି ଏବେ ରୋଷେଇ ବସେଇଛି। କ'ଣ ରୋଷେଇରେ କରିବି? ଭାତ, ଡାଲି, ଭଜା, ସାଲାଡ଼ ଟିକେ କରିବି। ଆଉ ଏମିତି ଆଉ। ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଦୟାକରି ଗୋଟେ କମେଣ୍ଟ ଦିଅନ୍ତୁ। Thank you.
ମାମା କହୁଛି ପାଠ ପଢିବନି, ପାଠ ଜମାନି।
ପାଠ ନ ପଢ଼ିବୁନୁ ତଳକୁ ଓହ୍ଲା। ମାଡ଼ ନଦେଲେ ପାଠ ପଢ଼ିବନି। ପାଠ ପାଖରେ ଯା, ପଢ, ଯା। ଚାଲ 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 ଚାଲ, ପାଠ ପାଖକୁ ଚାଲ, ପାଠ ପାଖକୁ ଚାଲ ଚାଲ, ପାଠ ପାଖରେ ବ, ପାଠ ପାଖରେ ବ। କେତେ ଡ୍ରାମା, ଡ୍ରାମାର କୁଇନ୍। ଗୋଟେ ମାଡ଼ ନବ ଶୁଣୁ, ଡ୍ରାମା ଆରମ୍ଭ। କେଡେ ବଡ଼ ରଡ଼ି, ତା ରଡ଼ିରେ ମୋ ମୁଣ୍ଡ ଖରାପ ହେଇଗଲାଣି। ପିଲାଟା କିଏ? ବିନା ମାଡ଼ରେ ସେ କେତେ କାନ୍ଦୁଛି। ଭାଇଜି, ମୁଁ ଏବେ ସଜଡ଼ା ସଜଡ଼ି କରୁଥିଲି, ମୋତେ ଦେଖିକିରି କ୍ଲିପ୍ ଗଦାଇ ପାଖରେ ବସି ପଡ଼ିଛି। ମାନେ ସବୁ କାହାର?
ମୋର।
ତୋର? ତବୁଡ଼ି ମୋତେ କି ବୋଲି କହୁନୁ।
ତାକୁ ଦେଖି ସବୁ ଖୁସି ହେବି।
ହଁ, ଏ କ୍ଲିପ୍ ସବୁ କିଏ ଆଣିଛନ୍ତି?
ମୋ ବାପା, ମାମା।
ମାମା। ଆମ ଝିଅ ତାହେଲେ ଖୁସି ଅଛି। ଆଉ ଟ୍ରାକ୍ଟର ତତେ ଡାକୁଛି।
ହଁ, ଯିବିନି।
ଏକାଥରେ ଯୋଡ଼େ, ଏକାଥରେ ଯୋଡ଼େ ଯୋଡ଼େ ମୋ ଝିଅ କ୍ଲିପ୍ ମାରି ପକଉଛି। ଏତେ ଖୁସି, ବହୁତ ଦିନ ପରେ ଗଦାଇ ଖଣ୍ଡେ କ୍ଲିପ୍ ଦେଖିଲେ ସେ ନା।
ଏଇଟା ମା ଦେଇଥିଲା।
କୋଉଟା ମା ଦେଇଥିଲା? ଏଟା ମାଉସୀ, ଲିଜା ମାଉସୀ ଦେଇଥିଲା।
ଲିଜା ମାଉସୀ।
ଲିଜା ମାଉସୀ ଏ କ୍ଲିପ୍ଟା ଦେଇଥିଲେ। ଦେଖ, ଏକାଥରେ ତିନିଟା ମୁଣ୍ଡରେ ମାରି ସାରିଲେଣି। ସବୁ ଯାକ କ୍ଲିପ୍ ଏକାଥରେ ମାରି ସାରିଲେ ମୁଣ୍ଡରେ। ହେ ପ୍ରଭୁ, ଗଣିଲୁ କେତେଟା ସେ ଗଣିଲୁ?
ଏଇଟା ମତେ ଦେଇଛି ବେବି।
ବେବି ଦିଦି।
ବେବି ଦେଇଛି।
ବେବି ଦିଦି କ୍ଲିପ୍ଟା ନେଇ ଦେଇଦେବୁ ଏଥର ତାକୁ, ହେଲା?
ହଁ।
ତାପରେ ସେଇଟା, ଏଇଟା କିଏ ଦେଇଛି? ଏଇଟା ଆଣ୍ଟି।
ଆଣ୍ଟି।
ହୁଁ।
କୋଉ ଆଣ୍ଟି କହିଲୁ?
ଦିଶା ମାମା।
ଦିଶା ମାମା।
ଦେଖ ଆଉ।
ଏଇଟା ମୋ ମାମା କିଣିକି ଆଣିଛି।
ଏଇଟା ମାମା ଆଣିଥିଲା। ହଁ, ତାପରେ ଆଉ?
ଏଇଟା।
ଏଇଟା କିଏ ଆଣିଥିଲା? ଏଇଟା ମାମା।
ମାମା।
ହୁଁ। ଓ, ଭାଙ୍ଗିଯିବ ସେ କ୍ଲିପ୍ ସବୁ, ଗଦାଇ ଖଣ୍ଡେ ମୁଣ୍ଡରେ ମାଇଲେ।
ଏଇଟା।
ତ ମୁଣ୍ଡ ଅଛି। ସେଟା କିଏ? ଏଟା କିଏ?
କଣ୍ଢେଇ। କଣ୍ଢେଇ କ୍ଲିପ୍।
କଣ୍ଢେଇ ନୁହେଁ, ଏଇଟା କପନା ଆଣ୍ଟି ଦେଇଥିଲା। କପନା ଆଣ୍ଟି ଆଣିଥିଲେ ନା?
ହଁ, ଏଇଟା କିଏ?
ଏଟା ମାମା ଆଣିଥିଲେ।
ହଁ।
ମାମା।
ମାମା ପିନ୍ଧିବ।
ଏ ବୋଉ, ସାଇ ମୁହଁ ଆଉ ଦେଖାଯାଉନି ଏ କ୍ଲିପରେ। ସାଇ କ୍ଲିପ କାଟ ତାକୁ ସବୁ, ଆଖି ଦେଖାଯାଉନି ମୁହଁ। ତାକୁ ସବୁ ରଖିଦବା, ଯୁଆଡେ ଯିବୁ ଗୋଟେ ଗୋଟେ ପିନ୍ଧିକି ଯିବୁ ନା। ମୋ ଝିଅର କେତେ କ୍ଲିପ ଗଣିଲୁ? କାଉଣ୍ଟ କଲୁ କେତେ? 1,
1,
2, 3, 4,
2, 3, 4,
5,
5,
6,
6,
7,
7,
8, 9।
8, 9।
9 କ୍ଲିପ୍। ଯୋଡ଼େ କ୍ଲିପ୍ ହଜେଇ ନେଇଛୁ ପୁଣି ଏଥିରୁ ନା? ଦୁଇଟା କ୍ଲିପ୍ ମୋ ଝିଅ ହଜେଇ ନେଇଛି। ବୋଲ, ମୋ ଝିଅର କେତେ କ୍ଲିପ୍! ଆଉ କ୍ଲିପ୍ ଆଣିବୁନୁ ଦୋକାନରୁ ଯୁଆଡ଼େ ଯିବୁ, ହେଲା? ଜିଦି କରିବୁନୁ, ଏତେ କ୍ଲିପ୍ ତୋର।
ଏଇଟା ସବୁ କୁଆଡେ ପଳେଇଲା ଆଉ।
ଆଉ।
କୁଆଡ଼େ ପଳେଇବ ସବୁ? ସେ ତା ପାଦ ଅଛି ନା କଣ? ତୁ ହଜେଇବୁନୁ କିଛି। ମାର୍କେଟଟା ଏଠି ପାଖ, ଆମେ ଏବେ ସାଙ୍ଗେ ସାଙ୍ଗେ ଯିବୁ। ସାଇର ମୋର ବାହାରି ପଡ଼ିଲୁ ଏବେ ସାଙ୍ଗେ ସାଙ୍ଗେ ଏଠି ପାଖ।
ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛି। ଆଜି ଆମେ ମାର୍କେଟ ଯିବୁ।
ମାର୍କେଟରୁ
ତମେ ଆମ ସାଥିରେ ଯିବ? ଆସୁନା, ଆସୁନା।
ସାଇ ସ୍କୁଟି ଚଲେଇଲେ ଭାଙ୍ଗିଯିବ, ସେତିକି ଥାଉ। ଆସୁଛୁ ଏବେ ମାର୍କେଟରୁ କଣ ସବୁ ଯିବା।
ପଇସା ନାହିଁ ମୋ ପାଖରେ, କଣ କରିବି? ଆମର ଖାତାରେ ପକେଇବ ବିସ୍କୁଟ କରିବି।
କୋଉ ବିସ୍କୁଟ ବିକିଆନି?
ଠାକୁର। କୋଉ ଟିପାଟା ନେବୁ ତା ଦେହରୁ? କୋଉ ଟିପା ନେବୁ? ହଁ, ଯେତେବେଳେ ଗଲୁ ଟିପା, ନେଲପାଲିସ ଏଇଗୁଡ଼ା ଖାଲି ଦେଖିଲୁ ବସିକି। ସେତିକି ହିଁ ଥାଉ, ଛାଡ଼େ ଛାଡ଼େ। ଯେତେବେଳେ ଗଲୁ ଟିପା ଦେଖିଲୁ ସାଇଜ। କୋଉଟା ନେବୁ କହ? ଚଏସ୍ ହେଇନି ଏପର୍ଯ୍ୟନ୍ତ। ସେ ଗୋଟା ନେବୁ? ସେଇ ଟିପା ନେବୁ? ଖୁସି ତ? ମନ ଖୁସି? ଏପଟକୁ ଦେଖ। ସାଇ ମନ ଖୁସି, ସାଇ ପାଇଁ ଟିପା ଗଲା। ପାମ୍ପଡ଼ ଗୋଟେ ନେଇଯିବା ଯିବା। ଏବେ ମାର୍କେଟିଂ କରିକିରି 12ଟା କେତେ ହେଲେ ଆସି ପହଞ୍ଚିଲୁ। ମୋ ଝିଅ ସବୁ ଜିନିଷ ବି ଆଣିକି ଏଠି ରଖିଛୁ। ମୋ ଝିଅ ପୁରା ହାଲିଆ ହେଇଗଲେଣି ଖାଇକିରି, ଖାଉଛି ବସିକିରି। କେତେ ହେଇଯାଉଛି ଆଜି? ପୁରା 1500 ଟଙ୍କା ପୁରା ଉଡ଼ିଗଲା ଏକାଥରେ। ପୁରା 1500 ପୁରା ଫିନିଶ ନା, ଗୋଟେ ଟଙ୍କା ବି ବଳିନି। ସାଇ ଏଇଠି ବସି କୁରକୁରି ଖାଉଛି। ଆଜି ପୁରା ଜୋରସୋର ସବୁ ମାର୍କେଟିଂ କଲେ, ତଥାପି ଆହୁରି କ'ଣ ନାହିଁ। ସନ୍ଧ୍ୟାବେଳକୁ ଯିବୁ, କ'ଣ ଦୁଇଟା ଆଣିକି ଆସିବୁ। ଆଉ ରୋଷେଇ ବାସ କରି ନେଇ ଯାଉଛି, ଭାତ ବସେଇ ନେଇ ଯାଇଥିଲି। ଆଜି କ'ଣ ତରକାରୀ ପତ୍ର ବସେଇବି, ତରକାରୀ ପତ୍ର କରିବୁ, ମା ଛୁଆ ଖାଇବୁ। ଏଇନା ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି, ରଖୁଛି। ପୁରା ଖରାରେ ବୁଲି ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଏତେ ଜୋର ଖରାରେ ବୁଲି ବୁଲି ଆଇଲି, କେତେ ଦୋକାନ ବୁଲି ବୁଲି ଆଇଲୁ ଆଉ। ଇଏ ଖାଲି କୁରକୁରି ଖାଇବାର ଅଛି। ମୋ ସୁନ୍ଦରୀ ଝିଅଟା, ମୋ ସୁନ୍ଦରୀ ମାଟା, ମୋ ସୁନ୍ଦରୀଟା, ମୋ ପାଗିଲଟା। ଗାଲ ଅଳିଆ ହେଇଗଲା। ଆଣିଲି ପରିବା ସଜାଡ଼ି ନେଇଛି ପୋଟଳ ସବୁ। ଏବେ ଗଲି ମାର୍କେଟରୁ ସବୁ ଆଣିକି ଆସିଲି। ସଜାଡ଼ିକିରି ଏଇନେ ରଖିଲା ବେଳକୁ ମୋତେ ଘଣ୍ଟେ ଖଣ୍ଡେ ଲାଗିବ। ଡବା ଡୁବିରେ ପୁରିଆ ପୁରି କରିକି ରଖିଲା ବେଳକୁ। ରୋଷେଇ ସେପଟେ ବସେଇଛି, ଭୋକ ବି ଲାଗିଲାଣି ଜୋରରେ।